ବର୍ଷ ମଧ୍ୟରେ 11 ଟେଷ୍ଟ ଶତକ, 12ଟି ଚୌକା ମାରି ଫ୍ୟାନ୍ସଙ୍କୁ ଖୁସି କରାଇଲେ। କ୍ରିଜ୍ରେ ବାମ ହାତରେ ହ୍ୱିସିଲ୍ ମାରି ସେଲିବ୍ରେଟ୍ କଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶତକ ମାରି ଦମଦାର ଶତକୀୟ ପାଳି ଖେଳିଲେ ରାହୁଲ। ଅହମଦାବାଦରେ ଖେଳାଯାଉଛି ଭାରତ-ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍। ଭାରତୀୟ ଦଳ ବର୍ତ୍ତମାନ ଏହାର ପ୍ରଥମ ଇନିଂସରେ ବ୍ୟାଟିଂ କରୁଛି। ଏହି ଇନିଂସରେ କେଏଲ ରାହୁଲ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅହମଦାବାଦ ଟେଷ୍ଟର ପ୍ରଥମ ଇନିଂସରେ ସେଞ୍ଚୁରୀ କରିଛନ୍ତି। ରାହୁଲ 190 ବଲ୍‌ରେ 12ଟି ଚୌକା ମାରି ତାଙ୍କର ଶତକ ପୂରଣ କରିଛନ୍ତି। କେଏଲ ରାହୁଲ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶତକୀୟ ପାଳି ଥିଲା ଏହାର ବିଶେଷତ୍ୱ। ଏହି ଶତକ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ନେତୃତ୍ୱ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହା କେଏଲ ରାହୁଲଙ୍କ ଖାତାରେ ଆହୁରି ଅନେକ ସଫଳତା ଯୋଡ଼ିଛି। କେଏଲ ରାହୁଲ 2014ରେ ତାଙ୍କର ଟେଷ୍ଟ କ୍ୟାରିଅର ଆରମ୍ଭ କରିଥିଲେ। ସେବେଠାରୁ ଗତ 11 ବର୍ଷ ମଧ୍ୟରେ ସେ 11ଟି ଟେଷ୍ଟ ଶତକ ହାସଲ କରିଛନ୍ତି। ଏହା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ଦ୍ୱିତୀୟ ଟେଷ୍ଟ ଶତକ। ତାଙ୍କର ପ୍ରଥମ ଶତକ 9 ବର୍ଷ ପୂର୍ବେ 2016 ମସିହାରେ କିଙ୍ଗଷ୍ଟନରେ କାରିବିଆନ୍ ଦଳ ବିପକ୍ଷରେ ଆସିଥିଲା। ଏହା ପ୍ରଥମ ଥର ପାଇଁ କେଏଲ ରାହୁଲ ଭାରତୀୟ ମାଟିରେ ଶତକ ମାରିଛନ୍ତି। ତାଙ୍କର ଶେଷ ଟେଷ୍ଟ ଶତକ 2016ରେ ଚେନ୍ନାଇରେ ଇଂଲଣ୍ଡ ବିପକ୍ଷରେ ଥିଲା। ଭାରତୀୟ ଓପନର 199 ରନ୍ କରିଥିଲେ, ଯାହା ଏପର୍ଯ୍ୟନ୍ତ ତାଙ୍କ ଟେଷ୍ଟ କ୍ୟାରିୟରର ସର୍ବାଧିକ ସ୍କୋର। ଚେସ୍‌ଙ୍କ ଫୁଲ୍ ଡେଲିଭରିରେ ପ୍ରତିକ୍ରିୟା ପ୍ରକାଶ କରି ରାହୁଲ ଡାଇଭିଂ ମିଡ୍ ୱିକେଟ୍ ଫିଲ୍ଡରଙ୍କୁ ଅତିକ୍ରମ କରି ସିଙ୍ଗଲ ନେଲେ ଏବଂ ତାଙ୍କ ହେଲମେଟ୍ କାଢ଼ି ବ୍ୟାଟ୍‌କୁ କିସ୍ କଲେ। ବାମ ହାତରେ ଦୁଇ ଆଙ୍ଗୁଠି ମୁହଁରେ ରଖି କ୍ରିଜ୍‌ରେ ହିଁ ହ୍ୱିସିଲ୍ ମାରିଲେ। ଡାହାଣ ହାତରେ ବ୍ୟାଟ୍‌କୁ ଉପରକୁ ରଖିଥିଲେ। ଆଉ କ୍ରିଜ୍‌ରେ ଫ୍ୟାନ୍ସମାନେ ବହୁତ ଖୁସି, କାରଣ ରାହୁଲଙ୍କର ଏପରି ସେଲିବ୍ରେସନ ହେଉଛି ପ୍ରଥମ। ରାହୁଲଙ୍କର ଏହି ସେଲିବ୍ରେସନ ଏବେ ଇଣ୍ଟରନେଟରେ ଝଡ଼ ସୃଷ୍ଟି କରିଛି। ଫ୍ୟାନ୍ସମାନେ କମେଣ୍ଟ କରୁଛନ୍ତି ଯେ ତାଙ୍କ ନବଜାତ ଝିଅ ଏଭାରାଙ୍କ ପାଇଁ ଏହି ସେଲିବ୍ରେସନ ଥିଲା। କିନ୍ତୁ ସତ କଣ କେବଳ ରାହୁଲ ନିଜେ କହିପାରିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହେବାର ମାତ୍ର 2 ଦିନ ପରେ ଚଳିତ ବର୍ଷ ମାର୍ଚ୍ଚ 24ରେ ତାଙ୍କ ପତ୍ନୀ ଆଥିଆ ସେଟ୍ଟୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରେ ଭାରତୀୟ ଟିମ୍‌ର ଖେଳାଳିମାନେ ପରିବାରର ନୂତନ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ। କେଏଲ ରାହୁଲ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅହମଦାବାଦ ଟେଷ୍ଟରେ ଇନିଂସ ଓପନ କରିଛନ୍ତି। ଏହି ବର୍ଷ ଓପନର ଭାବେ ଏହା ତାଙ୍କର ଦ୍ୱିତୀୟ ଟେଷ୍ଟ ସେଞ୍ଚୁରୀ। ପୂର୍ବରୁ ସେ ଇଂଲଣ୍ଡ ଗସ୍ତ ସମୟରେ ତାଙ୍କର ପ୍ରଥମ ଶତକ କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶତକ ସମୟରେ କେଏଲ ରାହୁଲ ଶୁଭମନ ଗିଲଙ୍କ ସହିତ ତୃତୀୟ ୱିକେଟ୍ ପାଇଁ 98 ରନ୍ ଯୋଡ଼ିଥିଲେ, ଯାହା ତାଙ୍କୁ ଚଳିତ ବର୍ଷ ଓପନରମାନଙ୍କ ମଧ୍ୟରେ ସର୍ବାଧିକ ରନ୍ ସ୍କୋରର କରିଛି। ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ବଡ଼ ବିଜୟ ପାଇଁ ଅହମଦାବାଦ ଟେଷ୍ଟର ପ୍ରଥମ ଇନିଂସରେ ଏକ ବଡ଼ ସ୍କୋର ଲକ୍ଷ୍ୟ ରଖିଛି। ଟିମ୍ ଇଣ୍ଡିଆର ଏହି ଲକ୍ଷ୍ୟ ହାସଲ କରିବାରେ କେଏଲ ରାହୁଲଙ୍କ ଇନିଂସ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ ରାହୁଲ ସେଞ୍ଚୁରୀ କରିବା ପରେ ଆଥିଆ ତାଙ୍କ ଇନଷ୍ଟା ଷ୍ଟୋରିରେ ତାଙ୍କ ସ୍ୱାମୀଙ୍କ ଏହି ସକ୍ସେସକୁ ମେନସନ କରିଛନ୍ତି। ସେ ରାହୁଲଙ୍କ ସେଞ୍ଚୁରୀ ସେଲିବ୍ରେସନର ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଏକ ହୃଦୟ ଇମୋଜି ସହିତ ତାଙ୍କୁ ଶ୍ରେଷ୍ଠ ପାଇଁ ସର୍ବୋତ୍ତମ କ୍ୟାପସନ ଦେଇଛନ୍ତି। Bureau report, Argus digital.